ବିଏମ୍ସିରେ ଟେଣ୍ଡର ଡକା ହେଉଛି କିନ୍ତୁ ଦିଆଯାଉନାହିଁ ୱାର୍କ ଅର୍ଡର। ୮ ମାସରେ ୭୫ଟି ଟେଣ୍ଡର ଡକାଯାଇଥିବା ବେଳେ ୱାର୍କ ଅର୍ଡର ମାତ୍ର ୯ଟିରେ ମିଳିଥିବା ଅଭିଯୋଗ ହୋଇଛି। ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବୈଠକରେ ଏ ସମ୍ପର୍କରେ କର୍ପୋରେଟରମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ୱାର୍କ ଅର୍ଡର ଖୁବ୍ ଶୀଘ୍ର ପ୍ରଦାନ କରାଯାଇ କାମ ଆରମ୍ଭ ହେବ ବୋଲି ମେୟର କହିଛନ୍ତି। ସେହିପରି ଭୁବନେଶ୍ୱର ବିଭିନ୍ନ ଡ୍ରେନ୍ର ସ୍ଲାବ୍ ପକାଇବା କାମକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି। ଏହାଛଡ଼ା ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସ ପାଇଁ କୌଣସି ନୂତନ ପ୍ରକଳ୍ପ ହାତକୁ ନିଆଯାଇ ଥିବା ମେୟର କହିଛନ୍ତି। ପୁରୁଣା କାମକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବ ବର୍ଷ ପରେ ଆହୁରି ୩ ଦିନ ସ୍ୱାୟତ୍ତ ଶାସନ ପାଳନ କରା ନଯାଇ ମାତ୍ର ଗୋଟିଏ ଦିନରେ ୩ଟି ଜୋନ୍ରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ହୋଇଥିବା ମେୟର ସୂଚନା ଦେଇଛନ୍ତି।
ଆମେ ଯେଉଁ ବି ପ୍ରପୋଜାଲ ସବୁ ଦେଇଥିଲୁ, ଏଠି କମିଶନ ତାଙ୍କର ମନମୁଖୀ କାମ ଯେଉଁ କରୁଛନ୍ତି, ସବୁ ଫାଇଲକୁ ଏମାନେ ହୋଲ୍ଡ କରି ଆଜ୍ଞା ରଖିଛନ୍ତି। ଗଭର୍ଣ୍ଣମେଣ୍ଟ PWD act ଅନୁଯାୟୀ ନିୟମ ଯାହା ବି ଅଛି, PWD ହଉ, R&B ହଉ, 4.99ରେ ସବୁ ଅନଲାଇନ୍ ଟେଣ୍ଡର ଆଜ୍ଞା ପଡ଼ୁଛି। ଏମାନେ ତାକୁ ଜବରଦସ୍ତ, ମାନେ ଯେଉଁ ବି ଏଜେନ୍ସି ଯେଉଁ ବି ଟେଣ୍ଡର ପକାଉଛନ୍ତି, ତାଙ୍କୁ ବାରମ୍ବାର ରିଟେଣ୍ଡର ପାଇଁ ମାନେ ଇଏ କରୁଛନ୍ତି, ଡାକୁଛନ୍ତି।
ପ୍ରଥମ କଥା ହେଉଛି ଆମର ଯେଉଁ କନଷ୍ଟ୍ରକ୍ସନ କାମ ଗୁଡ଼ିକ ଯେଉଁଗୁଡ଼ିକ ସବୁ ଟିକେ ମାନେ ଧୀର ହେଇଯାଇଛି, କାରଣ ଆମର କିଛି ଅଫିସର ଯେଉଁମାନେ ଜେଇ ଅଛନ୍ତି ସେମାନେ ରିଟାୟାର୍ଡ କରିଛନ୍ତି। ତ ସେଥିପାଇଁ ଆମେ ଆଉ କେମିତି ଜେଇ ଆସିବେ, ଜଏନ୍ କରିବେ, ସେଥିପାଇଁ ବ୍ୟବସ୍ଥା କରୁଛୁ। ୱାର୍ଡ ଅଫିସର ଯେହେତୁ ସବୁ ୱାର୍ଡରେ ନାହାନ୍ତି, ସେଇଟା କରିବା ସହିତ ଆମେ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଅନଅଥରାଇଜଡ କୁହାଯାଉଛି, ତାକୁ କେମିତି ଅଥରାଇଜଡ କରିବୁ, କ'ଣ କ'ଣ ପ୍ରୋସେସ୍ ଯାଇକି କେମିତି ତାକୁ ଅଥରାଇଜ କରିକି ଆମ ଫୋଲ୍ଡ ଭିତରକୁ ଆଣିବୁ, ସୋ that ସେଠୁ ମଧ୍ୟ ଇନକମ୍ ହେବ।